ନମସ୍କାର, ମୁଇଁ ପ୍ରଶାନ୍ତ ରକ୍ସା ସ୍ୱାଗତ କରୁଛି ଡ୍ରାଇଭର ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଆସିଛୁ ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ଗୁଲଜିପାଲି ଗାଁକେ। ଇ ଗାଁନେ ଆମର୍ ଜଣେ ବହୁତ ପୁରୁଣା ଡ୍ରାଇଭର, ଯେନ୍ଟାକି ତାଙ୍କର ନାଁ ହଉଛେ ଭଗବାନ ପ୍ରଧାନ। ତାଙ୍କର ସାଙ୍ଗେ ଟିକେ ଆମର୍ ଭେଟ ଘାଟ ହେମା ଆଜକା, ଆଉ ତାଙ୍କୁ ସାଙ୍ଗେ କିଛି ଆଲୋଚନା କର୍ମା। ଆସନ୍ତୁ, ଦେଖନ୍ତୁ, ଆସନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆମେ ଏଇଟା ଜାନବାର୍ ଲାଗି ଚାହୁଁଛୁ ଯେ ଡ୍ରାଇଭର ଜୀବନଟା କେନ୍ତା ହେ, ଡ୍ରାଇଭର ଜିନ୍ଦଗିଟା କେନ୍ତା ହେ?
ଡ୍ରାଇଭର ଜିନ୍ଦଗିଟା ନା ସବୁବେଲେ ଖରାପ ହେ। ରାସ୍ତା ନାପିକିରି ଚାଲବ ଠିକ୍ ହେ, ରାସ୍ତା ନାପିକିରି ନି ଚାଲିଲେ ଏଟା ଧୁଡ଼ା ଗାଡ଼େ ପଡ଼ଲ। ଡ୍ରାଇଭରର ଜୀବନଟା ଏଇଟା। କେତେବେଲେ ତୁମେ ଗାଡ଼ି ଧରିକିରି ଆଉଥିବ, ଗାଡ଼ି ଖରାପ ହେଇଗଲା ମଝି ଜଙ୍ଗଲରେ, ହେନ୍ତା ଶୋଇଲ। ମାଲିକର କିଛି ଯାଏ ଆସେନି। ମାଲିକ ତାର ଫାଇଦା ଉଠାବାର ଲାଗି ସବୁବେଲେ ଚେଷ୍ଟା କରବ। କି ଆଉ କାଣା?
ହଇ ତ। ହେଲେ ଇ ଡ୍ରାଇଭର ମାନକେ ସରକାର କିଏ ସାହାଯ୍ୟ କରସନ୍ କି ନାଇଁ କରନ୍? ଆପଣମାନେ ସାହାଯ୍ୟ, ସରକାରୀ ସାହାଯ୍ୟ ପାଇଛନ୍ କି ନାଇଁ?
ଆମେ ସରକାରୀ ସାହାଯ୍ୟ ମୁଟେ ପାଇନି।
ହୁଁ।
ହଁ, ଏଛେନ୍ ଦଉଛନ୍ ମାସକ 500 ଟଙ୍କା ଭତ୍ତା।
ହୁଁ।
ସେଟା ଆମର ବୟସ ହେଇଗଲା ବୋଲେ ଦଉଛନ୍।
ହୁଁ। ଘର ଭଡ଼ା କିଛି ନାଇଁ ମିଳେ ନା?
ନାଇଁ, କିଛି ନୁହେଁ।
ଦେଖନ୍ତୁ, କ୍ୟାମେରାମ୍ୟାନ୍ ଭାଇକେ କହିବି ଯେ ଘରଟା ଟିକେ ଦେଖେଇ ଦଉନ୍। ଘରଟା ଟିକେ ଇଆଡ଼େ ଦେଖୁନ୍, ଇଆଡ଼େ ବୁଲି ବୁଲାକିରି ଟିକେ ଦେଖୁନ୍, ସବୁଆଡ଼େ ଦେଖେଇ ଦଉନ୍ ବୁଲି ବୁଲାକିରି କେନ୍ ହିସାବରେ। ପୁରୁଣା ଡ୍ରାଇଭର, ବହୁତ ଦିନର ଡ୍ରାଇଭର। ଯାହାହେଲେ ବି କେତେ ବର୍ଷ ହେଇଥିବ ଦାଦା?
ମୋତେ ହେଇଗଲା ଏଇଟା 74 ବରଷ ଚାଲିଲା।
74 ବର୍ଷ। ଗାଡ଼ି କେତେ ବର୍ଷ ଚଲାଲେ?
ଗାଡ଼ି ମୁଇଁ 35 ବରଷ କେତେ ଚଲେଇଛି।
35 ବର୍ଷ ଚଲାଲେ ନାଇଁ? କିନ୍ତୁ ସରକାର ତରଫରୁ ଖାଲି ଲାଇସେନ୍ସ ଛଡ଼ା ଆଉ କିଛି ନାହିଁ।
ନାଇଁ।
କିନ୍ତୁ ସରକାର ତରଫରୁ କିଛି ମିଳିବା କଥା ସାହାଯ୍ୟ। ପୁରୁଣା ଡ୍ରାଇଭର ଯାହାହେଲେ ବି ଗୋଟେ ଭତ୍ତା ଆକାରରେ କିଛି ମିଳିବା କଥା। ତାଙ୍କ
ମିଲବା କଥା ଯେ କେନେ ଆଉ ସରକାର ବି ପୁରା ସେ ସରକାର ହେ।
ହୁଁ।
ହୁଁ?
ହୁଁ।
କିନ୍ତୁ ବାବୁ, ଗୋଟେ ଜିନିଷ, ସବୁ ଜିନିଷ ଡ୍ରାଇଭର ହାତେ ହଉଛି।
ହୁଁ।
ତୋର ଜନ୍ମରୁ ମରବାର ପର୍ଯ୍ୟନ୍ତ ଡ୍ରାଇଭର ଦରକାର।
ହୁଁ। ହୁଁ।
ଧର ଛୁଆଟେ ଜନ୍ମ ହେବାକେ ଯାଉଛେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମାରୁଛ କି?
ହୁଁ।
ଡ୍ରାଇଭର ଆଇବା ହେଲେ ତ ଗାଡ଼ିଟା ହେବା।
ହୁଁ।
ସେ ନେଇକିରି ଯାଉଛି।
ହୁଁ।
ତାରପରେ ସେ ପ୍ରସବ ହେଲା, ସେଇ ଡ୍ରାଇଭର ଫେର ଆଣିକିରି ଘରେ ପହଞ୍ଚା।
ହୁଁ।
ଧର ବାଟେ ଘାଟେ ଇନେ ଗୋଟେ ମରିଗଲେ କିଏ ପହଞ୍ଚାବା?
ହୁଁ।
ସେଇ ଡ୍ରାଇଭର।
ହୁଁ।
ଡ୍ରାଇଭରର କିଛି ନାହିଁ।
ହଇ ତ।
କିନ୍ତୁ ଡ୍ରାଇଭରକେ ଭାବବାକେ ଗଲେ ସେ ଏକ ନମ୍ବରରେ ଅଛି।
ହୁଁ।
ଏକ ନମ୍ବର ହେବା କଥା।
ହୁଁ।
ମାଲିକ ମାନେ କାଣା?
ହୁଁ।
ଆଜ ଗୋଟେ ଡ୍ରାଇଭର ଚଲିଲା, କାଲି ଉତରେଇ ଦେବେ।
ହଁ।
ଉତରଉଛନ୍ତି।
ହୁଁ।
କିନ୍ତୁ ସେଟା ନି ହେବାର କଥା।
ହୁଁ।
କି ସେ ସମସ୍ତେ ଏଛେନ୍ ଯେନ୍ ବ୍ୟବସ୍ଥା ପତ୍ରଟା ହେଇଛି, ଏଛେନ୍ ଯାହା ହେଇଛେ ଠିକ୍ ହେଇଛି।
ହୁଁ। ହୁଁ।
ଧର ସେ ବୁଝବା ପହିଲେ ଯେ କାଁ ହେଲା ଯେ ଉତରେଇ ଦେଲା। ନି ବାବୁ, ମୁଇଁ ନି ଚଢ଼େ ସେ ଗାଡ଼ିରେ। ମନମାଫିକ ଡ୍ରାଇଭର ଚଢ଼େଇ ଦଉଛନ୍।
ହୁଁ।
ଏଛେନ୍ ଆଉ ନି ହେଇପାରେ ସେଟା।
ଆଉ ଲୋକମାନେ କେନ୍ତା ଦେଖସନ୍, କେନ୍ ନଜର ଦେଖସନ୍?
ଲୋକମାନେ ପ୍ରଥମେ ଯେତେବେଲେ ଆମେ ଥିଲୁ, ଏତ୍କି ବେଲେ ଡିଜେଲ ଲିଟର 35 75 ପଇସା ଥିଲା। ଏଖେନ୍ 100 ଗୁଣ ବଢ଼ିଗଲା।
ହୁଁ।
ହେଲା, 100 ଟଙ୍କା ହେଇଗଲା।
ହୁଁ।
ସେ ଟାଇମ୍ରେ ଡ୍ରାଇଭର ସାହେବ ବୋଲୁଥିଲେ, ଆଜ୍ଞା ଆପଣ ବୋଲୁଥିଲେ।
ହଇ ତ। ହୁଁ।
ଏଛେନ୍ ଆଉ ସେଟା ନାଇଁ ନା, ତାର ପଲଟିଟା ହେଉଛି।
ଉଲ୍ଟିଆ ହେଇଯାଉଛି।
ଉଲ୍ଟିଆ।
ହଇ ତ।
ଆଚ୍ଛା, ଯେନ୍ ଡ୍ରାଇଭର ନି ପିଉଥିଲେ ବି ପିଇକିରି ପିଇଥିଲା ଯେ ଉଲ୍ଟେଇ ଦେଲା ଗାଡ଼ିଟା।
ହୁଁ।
କହୁଛନ୍ କି ନି?
ହଇ ତ। ବହୁତ ବଢ଼ିଆ। ଯାହା ବି ହଉ, ଆପଣଙ୍କ ସାଙ୍ଗେ ଦେଖା ଭେଟ ହେଇକିରି ଭଲ ଲାଗଲା।
ହୁଁ।
ଆପଣଙ୍କର ଜାଗାକେ ଆସିକିରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବହୁତ ଭଲ ହେଇଛି।
ନି, ଆମେ ତ ସବୁବେଲେ କହୁଛୁଁ ଯେ ତମର ପଛେ ଆମେ ଅଛୁଁ।
ହୁଁ।
ତମେ ଯେନ୍କେ ଡାକିଲେ ବି ଆମେ ଯିମୁ।
ଆମର୍ ଡ୍ରାଇଭରମାନଙ୍କର ପଛେ।
ହଁ।
ହୁଁ।
ବହୁତ ବଢ଼ିଆ। ଆଜ୍ଞାଙ୍କର ସାଙ୍ଗେ ଦେଖା ହେଇକି ଆଜ ବହୁତ ବଢ଼ିଆ, କେତେ ସୁନ୍ଦର କଥା କଥି ଲାଗନୁ, ଡ୍ରାଇଭରମାନଙ୍କ ବିଷୟରେ କିଛି ଜାଣିପାରନୁ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଯେନ୍ତା ଆପଣମାନଙ୍କ ପାଖକେ ପହଞ୍ଚେଇ ପାରମୁ। ନମସ୍କାର।
ନମସ୍କାର।